ପ୍ରବାଦ ପୁରୁଷଙ୍କୁ ଅସମ୍ମାନ। ବଲାଙ୍ଗୀର ପାଟଣାଗଡ଼ ପରଶୁରାମ ଛକରେ ହୁତୁହୁତୁ ହୋଇ ଜଳିଗଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ସ୍ଥାପନ ନେଇ ବିବାଦ ଥିବାବେଳେ ଏବେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ପ୍ରତିମୂର୍ତ୍ତିକୁ ଜାଳି ଦେଇଛନ୍ତି। ତେବେ ବିବାଦୀୟ ସ୍ଥାନ ପରଶୁରାମ ଛକରେ ମୂର୍ତ୍ତି ସ୍ଥାପନ ନେଇ ପୂର୍ବରୁ ବି ବିରୋଧ ହୋଇ ଆସୁଥିଲା। ପୂର୍ବତନ ବିଧାୟକ ସରୋଜ ମେହେର ବିଜୁ ପ୍ରତିମୂର୍ତ୍ତି ସ୍ଥାପନା କରିବାକୁ ଯାଉଥିବା ବେଳେ ଏହାକୁ ବ୍ରାହ୍ମଣ ସମାଜ ବିରୋଧ କରିଥିଲେ। ସେହି ସ୍ଥାନରେ ପରଶୁରାମ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଜିଦ୍ କରିଥିଲେ। ଏପରିକି ମାସେ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ବ୍ରାହ୍ମଣ ସମାଜ। ଶେଷରେ ପ୍ରଶାସନର ନିର୍ଦ୍ଦେଶରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଜରିଗୁଡ଼ା ହୋଇ ରଖାଯାଇଥିଲା। ହେଲେ ଏବେ କେହି ଦୁର୍ବୃତ୍ତ ସକାଳୁ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିକୁ ଜାଳିବା ନେଇ କେହି ଉସ୍କାଇଥିବା ଲୋକ ଅଭିଯୋଗ ବି କରିଛନ୍ତି। ସେପଟେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଜଳିବା ପରେ ପାଟଣାଗଡ଼ ଏନ୍ଏସି ପକ୍ଷରୁ ତୁରନ୍ତ ଜାଳି ଦେଇଥିବା ପ୍ରତିମୂର୍ତ୍ତିକୁ ସଫେଇ କରାଯାଉଛି। ଘଟଣାରେ କାହାର ସମ୍ପୃକ୍ତି ଅଛି, କିଏ କାହିଁକି ନିଆଁ ଲଗାଇଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।
ବିଜୁ ପଟ୍ଟନାୟକର ଗୋଟେ ପ୍ରତିମୂର୍ତ୍ତି ବସିଥିଲା, ଆଉ ସେ ପ୍ରତିମୂର୍ତ୍ତି ଆଗରୁ ଆନ୍ଦୋଳନ ହେଇଥିଲା ଯେ କିଛି ସଂଗଠନ, ହିନ୍ଦୁ ସଂଗଠନ ଦାବି କରିଥିଲେ ଯେ ଏଠାନେ ମଝି ରାସ୍ତାରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ବସିଛି, ଏନେ ପରଶୁରାମ ଷ୍ଟାଚ୍ୟୁଟା ବସାଯାଉ। ତ ସେ ଟାଇମ୍ରେ ହାଇକୋର୍ଟରେ କେସ୍ ମଧ୍ୟ ହେଇଥିଲା, ଜିଲ୍ଲାପାଳ ନିଜେ ଡାକିଥିଲେ, ମୁଁ ମଧ୍ୟ ଥିଲି ସେ ଆଲୋଚନାରେ। ଆଉ ନିଷ୍ପତ୍ତି ହେଇଥିଲା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଏବଂ ପରଶୁରାମ ଷ୍ଟାଚ୍ୟୁକୁ ଏଠୁ ଉଠେଇକିରି ରାସ୍ତା କଡ଼ରେ ଉଭୟ ଷ୍ଟାଚ୍ୟୁ ଲାଗିବ ବୋଲିକିରି। ଆଉ ସେଦିନ ଠାରୁ ପ୍ରଶାସନ ତାକୁ ଗୋଟେ ଜରି ଘୋଡ଼େଇକିରି ମାନେ ଷ୍ଟାଚ୍ୟୁଟାକୁ ରଖାଯାଇଥିଲା। କିନ୍ତୁ ଆଜି କେହି ଜଣେ ଦୁର୍ବୃତ୍ତ ତାକୁ ନିଆଁ ଲଗାଇ ଦେଇଛି। ମାନେ ମୋର କହିବା ମାନେ ପ୍ରଶ୍ନ ଏଠି ଗୋଟେ କଥା ଉଠୁଛି ଯେ ପ୍ରଶାସନ ଯେତେବେଳେ, ସରକାର ଯେତେବେଳେ ବଦଳିଲା, ବିଜେପି ଯାଇକି ବର୍ତ୍ତମାନ ବିଜେଡ଼ି ହେଲା, ସବୁଠାରେ ବିଜୁ ପଟ୍ଟନାୟକକୁ ଅସମ୍ମାନ କାହିଁକି? 2 ଦିନ ତଳେ ଆମେ ଦେଖିଲୁ କଟକରେ ତାଙ୍କୁ ଶାଗୁଆରୁ ଗେରୁଆ ରଙ୍ଗ କରିଦିଆଗଲା, ଏଠି ନିଆଁ ଲଗାଇ ଦିଆଗଲା। କିଏ କଲା ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଘଟଣା ହେଉଛି ସରକାର ବଦଳିଲା ପରେ ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ କାହିଁକି?
4.5 କୋଟି ଓଡ଼ିଶାବାସୀ ବିଜୁ ପଟ୍ଟନାୟକ ତାଙ୍କର ଜନତାଙ୍କର ହୃଦୟରେ ଅଛନ୍। ଆଜି କିଏ ନିଆଁ ଲଗେଇଦେଲା ବିଜୁ ବାବୁ ଜଲିଯିବେ ଏଇଟା ନାହିଁ, ସେ ଆହୁରି ବରଂ ତାଙ୍କର ଆହୁରି ଲୋକଙ୍କର ଦେଶ ବିଦେଶରେ ବି ସେ ପୂଜା ପାଇବେ। ଏଇଟା ଗୋଟେ ଭଲ ଜିନିଷ ନିଆ ହେଲା। କିଏ ଲଗାଲା କିଏ କାଣା ଯେ ସିସି କ୍ୟାମେରା ଚେକ୍ କରାଯାଉ। ପୋଲିସ ବାଲେ ସେଟା ଛକ୍ ଜାଗା ଏ, ବିଭିନ୍ନ ଲୋକ ବୁଲୁଛନ୍, କିଏ ଦେଖିଛି କିଏ କାଣା କରୁଛେ, ସିସି କ୍ୟାମେରା ଚେକ୍ କରାଯାଉ। ହଁ, ଏଇଟା ଗୋଟେ ନିଶ୍ଚିତ ଭାବେ କିଛି ଗୋଟେ ରାଜନୀତି ହେଇଥିବା, କିଏ ଗୋଟେ ଷଡ଼ଯନ୍ତ୍ର କରିଥିବା। ଯେହେତୁ ଏଇଟା ଦୀର୍ଘ 2 ବର୍ଷ 3 ବର୍ଷ ହେଲାନ ବିବାଦୀୟ ଜାଗାରେ ଅଛେ, ବିବାଦ ଚାଲିଛେ ବି।